ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍କୁ ନେଇକି। ତ ଆପଣମାନେ ଜାଣିଥିବେ ଯେ 3 ନମ୍ବର ଫେଜ୍ରେ ଆପଣମାନେ ଯଦି ସୁଭଦ୍ରା ଟଙ୍କାଟି ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ଆପଣମାନେ କେମିତି ଏଇ 4 ନମ୍ବର ଫେଜ୍ରେ ଆପଣଙ୍କର ଟଙ୍କାଟା ପାଇବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ୍ ଅପଡ଼େଟ୍ଟି, ଆପଣମାନେ କେମିତି ଆପଣଙ୍କର ଟଙ୍କା ପାଇବେ, ତ ଟୋଟାଲ୍ ଖବରଟି ବା ଅପଡ଼େଟ୍ଟି ଆପଣମାନେ ଆଜିର ଭିଡ଼ିଓରେ ପାଇଯିବେ। ତ ଆସନ୍ତୁ, ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ଅପଡ଼େଟ୍ଟି ଆସିଛି, ସେଇ ଆଧାରରେ ଆପଣମାନଙ୍କୁ 4 ନମ୍ବର ଫେଜ୍ରେ ଆପଣମାନେ ଟଙ୍କା ପାଇବେ କି ନାହିଁ, ତ ପୁରା ଖବରଟି ଆପଣମାନେ ଜାଣିଯିବେ। ତ ଆସନ୍ତୁ, ସେଇ ପେପରଟିକୁ ପ୍ରଥମେ ଦେଖିନେବା, ଯେଉଁ ଗଣମାଧ୍ୟମରେ ଆସିଛି ରାଜ୍ୟ ସରକାରଙ୍କ ଦ୍ୱାରା। ତ ସେହି ହିସାବରେ ଆପଣମାନେ 4 ନମ୍ବର ଫେଜ୍ରେ ଟଙ୍କାଟା ପାଇବେ କି ନାହିଁ, ତ ପ୍ରଥମେ ଆସନ୍ତୁ ସେ ପେପରଟିକୁ ଦେଖିନେବା। ତ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ହେଡ଼ିଂରେ ଆପଣମାନେ ଦେଖିପାରୁଥିବେ, ଯେମିତିକି ଲେଖା ହେଇଛି, ବାଦ ପଡ଼ିଥିବା ମହିଳା ପୁଣି ଥରେ ପାଇପାରିବେ ଯୋଜନାର ସୁବିଧା। ତ ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ଯେମିତିକି ପ୍ରଥମ କିସ୍ତିର ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ ଏବଂ ତୃତୀୟ ଫେଜ୍ରେ ଅଲରେଡ଼ି ହିତାଧିକାରୀମାନଙ୍କୁ ଟଙ୍କାଟା ମିଳିସାରିଛି, ତ ଆପଣ ଯଦି 4 ନମ୍ବର ଫେଜ୍ରେ ଟଙ୍କାଟା ଆସିବା ଅପେକ୍ଷାରେ ଅଛନ୍ତି, ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଆପଣମାନେ ଯେ ଏଇ ଯେଉଁ 4 ନମ୍ବରରେ ଆପଣଙ୍କୁ ଫେଜ୍ରେ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ପାଇବେ କି ନାହିଁ। ତ ସୁଭଦ୍ରା ଯୋଜନା ଅପ୍ଟ ଆଉଟ୍ ହୋଇଥିଲେ ହିତାଧିକାରୀଙ୍କ ପାଇଁ ନୂଆ ବ୍ୟବସ୍ଥା କରାଯାଇଛି। ଯେଉଁ ହିତାଧିକାରୀମାନେ ଭୁଲରେ ଅପ୍ଟ ଆଉଟ୍ ହୋଇଯାଇଥିଲେ, ସେମାନେ ଏଥିରେ ସୁବିଧା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଦର୍ଶକ ବନ୍ଧୁ, ଯେମିତିକି ଏନେଇ ମୁଁ ପୂର୍ବରୁ ବି ଭିଡ଼ିଓ ବନେଇ ଦେଇଛି, ଯଦି ଆପଣମାନେ ଅପ୍ଟ ଆଉଟ୍ କରିଦେଇଥିଲେ, ତ ଆପଣମାନେ କେମିତି ଆଉ ଥରେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ, ଏନେଇ ବି ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତ ଆପଣମାନେ ନିହାତି ଭାବରେ ସେ ଭିଡ଼ିଓକୁ ଗୋଟେ ଥର ଦେଖିନିଅନ୍ତୁ। ଆପଣ ଯଦି ଅପ୍ଟ ଆଉଟ୍ ହୋଇଯାଇଛନ୍ତି ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଅପ୍ଟ ଇନ୍ କରିନାହାନ୍ତି, ତ ଆପଣମାନେ ସେ ଭିଡ଼ିଓକୁ ନିହାତି ଦେଖିନିଅନ୍ତୁ। ତ ଆଗରୁ ବି ମୁଁ ଆପଣଙ୍କୁ କହିଥିଲି ଯେ ଆପଣମାନେ ଯଦି ଅପ୍ଟ ଆଉଟ୍ ହୋଇଯାଇଛନ୍ତି ସୁଭଦ୍ରା ଯୋଜନାରୁ, ତ ଆପଣମାନେ ନିଜର ବ୍ଲକକୁ ଯାଇକି ଏକ ଅଭିଯୋଗ କରନ୍ତୁ ଏବଂ ଅଭିଯୋଗ ପରେ ଆପଣଙ୍କର ଯେମିତିକି ଫିଜିକାଲ୍ ଭେରିଫିକେସନ୍ ହେବ ବୋଲି ମୁଁ ବି ଆପଣଙ୍କୁ ଆଗରୁ କହିଥିଲି। ତ ଅନେକ ହିତାଧିକାରୀ ବି ସେଇଭଳି ପ୍ରୋସେସ୍ରେ ଯାଇକି ଯେମିତିକି ବ୍ଲକରେ ବି ଅଭିଯୋଗ କରିଥିଲେ ଏବଂ ତାପରେ ବି ତାଙ୍କର ବି ଫିଜିକାଲ୍ ଭେରିଫିକେସନ୍ ହୋଇଥିଲା। ତ ଏବେ ଯେମିତିକି ସୁଭଦ୍ରା ପୋର୍ଟାଲରେ ଆପଣଙ୍କୁ ଅଭିଯୋଗ କରିବାର ସୁଯୋଗ ମିଳିଛି, ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ବି କରିନାହାନ୍ତି ଅପ୍ଟିନ୍, ତ ନିହାତି ଭାବରେ ମୋର ସେଇ ଭିଡ଼ିଓକୁ ଦେଖିକି ଆପଣମାନେ ଆପଣଙ୍କର ସମସ୍ୟାର ସମାଧାନ କରିନିଅନ୍ତୁ। ତ ସୁଭଦ୍ରା ଯୋଜନା ପୋର୍ଟାଲରେ ଲଗ୍ଇନ୍ କରି ବାଦ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ଅପ୍ଟିନ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ ସୁଭଦ୍ରା ଯୋଜନାରେ ଅପଡେଟ୍ ହୋଇସାରିଛନ୍ତି, ତ ଆପଣ ଯଦି ବି ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତ ନିହାତି ଭାବରେ ଆପଣମାନେ ଆଉ ଥରେ ଅପ୍ଟିନ୍ କରିନିଅନ୍ତୁ। ତ ସେଇ ଅପଡେଟ୍ ଅପସନ୍ଟି ଯେମିତିକି ଯେଉଁମାନେ ସୁଭଦ୍ରା ଯୋଜନା ନ ପାଇବା କଥା, ଯେଉଁମାନେ ଅଯୋଗ୍ୟ ଥାଇକି ଯଦି ସୁଭଦ୍ରା ଯୋଜନା ପାଇଯାଇଥିଲେ, ତ ସରକାର ଯେମିତିକି ସେଇମାନଙ୍କ ପାଇଁ ଅପ୍ଟ ଆଉଟ୍ ଅପସନ୍ଟି ଆଣିଥିଲେ। ତ ସେ ଅପ୍ଟ ଆଉଟ୍ ଅପସନ୍ରେ ଯେମିତିକି 18,000 ହିତାଧିକାରୀ ବାଦ ପଡ଼ିବାର ଥିଲା, କିନ୍ତୁ ଏବେ ସୁଦ୍ଧା ସେଇ ଅପ୍ଟ ଆଉଟ୍ ଅପସନ୍ ଦ୍ୱାରା 31,000 ହିତାଧିକାରୀ ବାଦ ପଡ଼ିଥିଲେ। ତ ସେଥିପାଇଁ ସରକାର ପୁଣି ଆଉ ଗୋଟେ ବି ଅପସନ୍ ଆଣିଲେଣି, ଅପ୍ଟିନ୍। ତ ଆପଣ ଯଦି ଅପ୍ଟ ଆଉଟ୍ ମାରିଯାଇଛନ୍ତି, ତ ନିହାତି ଭାବରେ ଆପଣମାନେ ଅପ୍ଟିନ୍ କରିକି ପୁଣି ଥରେ ସେଇ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତ ଏହାପରେ ସେମାନେ ହିତାଧିକାରୀ ତାଲିକାରେ ପୁନଃ ଯୋଡ଼ି ହୋଇପାରିବେ। ତ ସୂଚନା ଥାଇକି ପୂର୍ବରୁ ଗତ ଶନିବାର ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାରେ ବଡ଼ ଘୋଷଣା କରିଥିଲେ। ତ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜାନୁଆରୀ 15 ପରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଏମିତି ମାର୍ଚ୍ଚ 30 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ ଏକାଥରକେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି। ତ ଏନେଇ ବ୍ୟାଙ୍କ ଗୁଡ଼ିକ ସହିତ ବି ବୈଠକ ସରିଛି। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ବି ଆପଣଙ୍କୁ ଆଗରୁ କହିସାରିଛି ଯେ ଆପଣଙ୍କୁ ଜାନୁଆରୀ ମାସର 15 ତାରିଖ ପରେ ସୁଭଦ୍ରା ଯୋଜନାର 4 ନମ୍ବର ପେଜ୍ର ଟଙ୍କାଟି ମିଳିବାକୁ ଯାଉଛି। ତ ଯେମିତିକି ଆଗରୁ ମାର୍ଚ୍ଚ ମାସରେ ଯେମିତିକି ମହିଳା ଦିବସ ଅବସରରେ ଆପଣଙ୍କୁ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତିର ଟଙ୍କାଟି ମିଳିବାକୁ ଯାଉଥିଲା, ତ ସେଇଟା ଯେଉଁମାନେ ଟଙ୍କା ପାଇନଥିଲେ ତାଙ୍କ ପାଇଁ ଯେମିତିକି ଲାଷ୍ଟ ଡେଟ୍ ଥିଲା, ତ ସେଇଟାକୁ ଏବେ ଯେମିତି ରାଜ୍ୟ ସରକାର ପୁଣି ବୃଦ୍ଧି କରିଛନ୍ତି। ଆପଣ ଯଦି ମାର୍ଚ୍ଚ 30 ସୁଦ୍ଧା ଆପଣମାନେ ଆବେଦନ କରୁଛନ୍ତି, ତ ଆପଣଙ୍କ ଆବେଦନ ପତ୍ରକୁ ବି ରାଜ୍ୟ ସରକାର ଗ୍ରହଣ କରିବେ ଏବଂ ଏଥିସହିତ ଆପଣମାନେ ଯଦି ଯୋଗ୍ୟ ରହୁଛନ୍ତି, ତ ଆପଣଙ୍କୁ ନିହାତି ଭାବରେ ଦୁଇଟି କିସ୍ତିର ଟଙ୍କା ପ୍ରଦାନ କରିବେ ଏବଂ ସେଇ ଦୁଇଟି କିସ୍ତିରେ ଆପଣଙ୍କୁ ମୋଟ 10,000 ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ତ ମୋବାଇଲ ଅପଡ଼େଟ୍ କାରଣରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଅନେକ ହିତାଧିକାରୀ ସୁଭଦ୍ରାରୁ ଓପିଡି ଆଉଟ୍ ହୋଇଯାଇଥିଲେ ଏବଂ ଏହି ସମ୍ପର୍କରେ ଅନେକ ଗୁଡ଼ାଏ ଅଭିଯୋଗ ଆସିବା ପରେ ଏହାକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରାଯାଇଛି। ଦର୍ଶକ ବନ୍ଧୁ, ଯେମିତିକି ଅତ୍ୟଧିକ ମାତ୍ରାରେ ହିତାଧିକାରୀମାନେ ଓପିଡି ଆଉଟ୍ର ସମସ୍ୟା ହେଉଥିଲେ, ଏହାକୁ ରାଜ୍ୟ ସରକାର ଆଖି ଆଗରେ ରଖି ଅପ୍ଟିନ୍ର ଅପସନ୍ ଆଣିଛନ୍ତି। ତ ଭୁଲରେ ଓପିଡି ଆଉଟ୍ ହୋଇଯାଇଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୋର୍ଟାଲରେ ବ୍ୟବସ୍ଥା ହେଉଛି ଏବଂ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା 1 କୋଟି 5 ଲକ୍ଷ 36,612 ଜଣ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 18,735 ମହିଳା ଡିସେମ୍ବର 3 ସୁଦ୍ଧା ଓହରି ଯାଇଛନ୍ତି। ଦର୍ଶକ ବନ୍ଧୁ, ଯେମିତିକି 1,05,36,612 ଜଣ ଆବେଦନକାରୀଙ୍କ ମଧ୍ୟରୁ ଯେମିତିକି 18,735 ମହିଳା ଡିସେମ୍ବର 3 ସୁଦ୍ଧା ସୁଭଦ୍ରା ଯୋଜନାରୁ ଓପିଡ୍ ଆଉଟ୍ ଅପସନ୍ ଦ୍ୱାରା ଯେମିତିକି ବାଦ ପଡ଼ିଥିଲେ। ତ ଜାନୁଆରୀ 15 ତାରିଖ ପରେ ମିଳିବ ସୁଭଦ୍ରା ଟଙ୍କା। ତ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିବ। ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଜାଣିବାକୁ ପାଇଲେ ଯେ ଯଦି ବି ଆପଣମାନେ ଭୁଲବଶତଃ ଓପିଡ୍ ଆଉଟ୍ କରିଦେଇଛନ୍ତି, ତ ଆପଣମାନେ କୌଣସି ବ୍ୟସ୍ତ ହେବାର କାରଣ ନାହିଁ। ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ଆପଣଙ୍କୁ ନିହାତି ଭାବରେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟା ଦିଆଯିବ। ତ ଆଗରୁ ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାର ଯେମିତିକି ଲାଷ୍ଟ ଡେଟ୍ ଥିଲା ମାର୍ଚ୍ଚ 7 ତାରିଖ। ଆପଣ ଯଦି ମାର୍ଚ୍ଚ 7 ତାରିଖ ଭିତରେ ଆବେଦନ କରିବେ, ତ ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇବେ। ଯଦି ଆପଣମାନେ ମାର୍ଚ୍ଚ 7 ତାରିଖ ଭିତରେ ଆବେଦନ କରୁନାହାନ୍ତି, ତ ଆପଣଙ୍କୁ ଯେମିତିକି ପ୍ରଥମ କିସ୍ତିର ଟଙ୍କା ଦିଆଯିବ ନାହିଁ। ତ ତାହାକୁ ଏବେ ରାଜ୍ୟ ସରକାରଙ୍କ ତରଫରୁ ଯେମିତିକି ବୃଦ୍ଧି କରାଯାଇଛି। ଯଦି ବି ଆପଣମାନେ ମାର୍ଚ୍ଚ 30 ଭିତରେ ଆପଣମାନେ ବି ଆବେଦନ କରୁଛନ୍ତି, ତ ତାହେଲେ ବି ଆପଣମାନେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଏକା ସାଙ୍ଗରେ ପାଇପାରିବେ। ଯେମିତିକି 5000, 5000, 10,000 କରିକି ଦୁଇଟି କିସ୍ତି ବି ଆପଣମାନେ ଏକା ସାଙ୍ଗରେ ପାଇପାରିବେ। ତା ସହିତ ଯେଉଁ ହିତାଧିକାରୀମାନେ ଓପିଡ୍ ଆଉଟ୍ ଅପସନ୍ ଦ୍ୱାରା ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ, ତ ସେମାନେ ନିହାତି ଭାବରେ ସୁଭଦ୍ରା ପୋର୍ଟାଲକୁ ଯାଇ ଅପ୍ଟିନ୍ ଅପସନ୍ ଦ୍ୱାରା ସେମାନେ ଆଉ ଥରେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।